ପଶ୍ଚିମ ଏସିଆରେ ଶାନ୍ତି ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ନୌ ଚଳାଚଳର ସ୍ୱାଧୀନତା ଆଶା ମଧ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିକୁ ସାରା ବିଶ୍ୱର ଦେଶଗୁଡ଼ିକରେ ସ୍ୱାଗତ କରାଯାଇଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କରାଯାଇଥିବା ଏହି ଘୋଷଣାରେ ଇରାନ ବିରୁଦ୍ଧରେ ଯୁଦ୍ଧର ଅନ୍ୟତମ ପକ୍ଷ ଥିବା ଇସ୍ରାଏଲ ସନ୍ତୁଷ୍ଟ ଦେଖାଯାଉନାହିଁ। ନେତାମାନଙ୍କ ବିରୋଧ ମଧ୍ୟରେ ଲେବାନନ ଉପରେ ଇସ୍ରାଏଲର ସେନା ଆକ୍ରମଣ କରିଛି। ଆମେରିକା ଏବଂ ଇରାନ ମଧ୍ୟରେ ଶୁକ୍ରବାର ଅର୍ଥାତ୍ 19 ଜୁନ 2026 ସୁଇଜରଲ୍ୟାଣ୍ଡରେ ବୁଝାମଣା ବା ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି। ଏହା ପୂର୍ବରୁ ଅନେକ ଇସ୍ରାଏଲ ନେତା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ଚୁକ୍ତିର ବିରୋଧ କରି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟପଟେ ଏ ଚୁକ୍ତି ଯୋଗୁଁ କ୍ଷୁବ୍ଧ ହୋଇଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସେନା ଆଉଥରେ ଲେବାନନ ଉପରେ ଆକ୍ରମଣ କରିଦେଇଛି। ଇରାନର ନ୍ୟୁଜ୍ ଏଜେନ୍ସି ଆଇଆର୍ଆଇବି ଲେବାନନରେ ଥିବା ନିଜର ସୂତ୍ର ସୂଚନା ଆଧାରରେ ରିପୋର୍ଟ କରିଛି ଯେ ଇସ୍ରାଏଲ ସେନା ସୋମବାର ଲେବାନନର ଦକ୍ଷିଣ ଭାଗରେ ଅବସ୍ଥିତ ଜବତାର, ମର୍କବା ଏବଂ ଖିଆମ ସହରଗୁଡ଼ିକରେ ବିମାନ ଓ ଆର୍ଟିଲାରୀ ଆକ୍ରମଣ କରିଛି। ତେବେ ଏ ଆକ୍ରମଣରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇଥିବା ନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ଚୁକ୍ତି ବିରୁଦ୍ଧରେ ପ୍ରତିକ୍ରିୟା ଦେଇଥିବା ନେତାମାନଙ୍କ ମଧ୍ୟରେ ସବୁଠୁ ପ୍ରମୁଖ ନାମ ହେଉଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜଙ୍କର। ସେ କହିଛନ୍ତି ଯେ ଯଦି ଲେବାନନରେ ଜାରି ରହିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ତେଲ ଆଭିଭ ସମ୍ପୂର୍ଣ୍ଣ ଶକ୍ତିର ସହ ତାର ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ପ୍ରତିରକ୍ଷା ମନ୍ତ୍ରୀ ଏହା ମଧ୍ୟ ଦୋହରାଇଛନ୍ତି ଯେ ଇସ୍ରାଏଲ ଲେବାନନ, ସିରିଆ ଏବଂ ଗାଜା ଷ୍ଟ୍ରିପ୍ରୁ ନିଜ ସେନାକୁ ପ୍ରତ୍ୟାହାର କରିବ ନାହିଁ। ସେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି କହିଛନ୍ତି, ସମସ୍ତ ଅଞ୍ଚଳ ଉପରେ ନିୟନ୍ତ୍ରଣ ଏବଂ ସୁରକ୍ଷା ବଜାୟ ରଖିବା ଇସ୍ରାଏଲ ପ୍ରତିରକ୍ଷା ବାହିନୀର ସବୁଠାରୁ ବଡ଼ ସଫଳତା ମଧ୍ୟରୁ ଅନ୍ୟତମ। ତେଣୁ ଆମେ ସମସ୍ତ ସାମ୍ପ୍ରତିକ ଏବଂ ଭବିଷ୍ୟତର ଚାପ ସତ୍ତ୍ୱେ ଲେବାନନରୁ ଆଇଡିଏଫ୍ର ପ୍ରତ୍ୟାହାରକୁ ବିରୋଧ କରୁଛୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।